Hi, I am Smruti. Welcome to our IVS channel for kids. ପିଲାମାନେ, ତମେ ନୀତିଦିନ ଜୀବନରେ ଆମେ ଖାଦ୍ୟ ଖାଉ ଏବଂ ଜଳ ପିଉ। ଆମେ ଖାଦ୍ୟ ଓ ଜଳ ବିନା ଆଦୌ ବଞ୍ଚିପାରିବା ନାହିଁ ଏବଂ ତୁମେ ଜାଣିଥିବେ ଖାଦ୍ୟ ଓ ଜଳ ଆମ ପାଇଁ କେତେ ନେସେସରି ଅଟେ। ସେଥିପାଇଁ ଆମେ ଆଜି ଚତୁର୍ଥ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ ବିଷୟରେ ପଢ଼ିବା। ଖାଦ୍ୟ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଷ୍ଟୋରି କହିବାକୁ ଚାହୁଁଛି। ତମର ଗୋଟେ ପିଲାଟେ ଥିଲା, ତା ନାଁ ହେଉଛି ରୀନା। ସେ ମଧ୍ୟ ତମ ଭଳିଆ ପୁଷ୍ଟିସାରଯୁକ୍ତ ଖାଦ୍ୟ କିଛି ବି ଖାଏନି, ଯାହାଫଳରେ କି ତାକୁ ପାଠ ପଢ଼ିବାକୁ ଇଚ୍ଛା ହୁଏନି, ସାଙ୍ଗସାଥି ସହିତ ଖେଳିବାକୁ ଇଚ୍ଛା ହୁଏନି ଏବଂ ସେ ଖେଳକୁଦ କରେନି, କେବଳ ଘରେ ବସିଥାଏ। ଏବଂ ସେ ଏଥିଯୋଗୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲା। ଡକ୍ଟର ତାକୁ ସଜେସନ୍ କଲେ କି ତୁମେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଅ। ସେ ଡକ୍ଟରଙ୍କ କଥା ମାନି ମଧ୍ୟ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲା। ତମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ କି ପୁଷ୍ଟିସାରଯୁକ୍ତ ଖାଦ୍ୟ କାହାକୁ କୁହନ୍ତି? ପୁଷ୍ଟିସାରଯୁକ୍ତ ଖାଦ୍ୟକୁ ପଢ଼ିବା ପୂର୍ବରୁ ଆଗେ ଆମେ ଜାଣିବା ପୋଷଣ ବିଷୟରେ। ପୋଷଣ କ'ଣ ନା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷଣ ବୋଲି କୁହାଯାଏ। ପୋଷଣକୁ ପୋଷଣ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇଟାକୁ ତମେ ଖାତାରେ ନୋଟ୍ ଡାଉନ୍ କରିବ। ଆଉ ଥରେ ଶୁଣ ନା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷଣ ବୋଲି କୁହାଯାଏ। ଏବେ ଜାଣିଲେ ପୋଷଣ ବିଷୟରେ। ପୋଷଣ କେତେ ପ୍ରକାର, କ'ଣ କ'ଣ ଏବଂ ତା ବିଷୟରେ ଆମେ ପୂର୍ଣ୍ଣ ଭାବରେ ପଢ଼ିବା। ପୋଷଣ କେତେ ପ୍ରକାର ନା ପୋଷଣ ହେଉଛି 6 ପ୍ରକାର। କ'ଣ କ'ଣ ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଏବଂ ସେପଟେ ରହିଲା ଜଳ। ଏବଂ ଏହା ବିଷୟରେ ଆମେ ପ୍ରଥମେ ପଢ଼ିବା ଶ୍ୱେତସାର ବିଷୟରେ। ଶ୍ୱେତସାର ଖାଦ୍ୟ କାହାକୁ କୁହନ୍ତି? ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାରଯୁକ୍ତ ଖାଦ୍ୟ କୁହନ୍ତି। ଉଦାହରଣ ଭାତ, ରୁଟି, ଗାଜର, କନ୍ଦମୂଳ ଇତ୍ୟାଦି ସବୁ ଶ୍ୱେତସାରଯୁକ୍ତ ଖାଦ୍ୟ। ତମେ ଜାଣିଛ କି ଯେଉଁ ଲୋକମାନେ ଅଧିକ ପରିଶ୍ରମ କରନ୍ତି ସେମାନେ ଶ୍ୱେତସାରଯୁକ୍ତ ଖାଦ୍ୟ କାହିଁକି ଖାଆନ୍ତି? କାରଣ ସେମାନେ ତାର କାରଣ ହେଉଛି ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ, ଯାହାଫଳରେ କି ସେମାନେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାନ୍ତି। ତେଣୁ ସେମାନେ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଥାନ୍ତି। ଏବେ ଆମେ ଜାଣିବା ସ୍ନେହସାର ବିଷୟରେ। ସ୍ନେହସାର କେଉଁ କେଉଁଥିରେ ଥାଏ ନା ସୋରିଷ ତେଲ, ନଡ଼ିଆ, ଚିନାବାଦାମ ଆଦି ସ୍ନେହସାରଯୁକ୍ତ ଖାଦ୍ୟ। ତମେ ଜାଣିବାକୁ ଚାହୁଁଥିବ କି ସ୍ନେହସାରଯୁକ୍ତ ଖାଦ୍ୟ ଆମେ କାହିଁକି ଖାଇବା? କାରଣ ସ୍ନେହସାରଯୁକ୍ତ ଖାଦ୍ୟ ଖାଇଲେ ଏହା ଶରୀରକୁ ଚିକ୍କଣ ରଖେ ଏବଂ ଶରୀର ବୃଦ୍ଧିରେ ଆମର ସାହାଯ୍ୟ କରିଥାଏ। ତେଣୁ ଆମେ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବା। ଏକ୍ଜାମ୍ପଲ୍ ସବୁ ସ୍ନେହସାର ଖାଦ୍ୟରେ ହେଲା ଚର୍ବି, ଲହୁଣୀ, ଅଣ୍ଡାର କେଶର, ଏହାକୁ ସ୍ନେହସାରଯୁକ୍ତ ଖାଦ୍ୟ ବୋଲି କୁହାଯାଏ। ଏବେ ଆମେ ଜାଣିବା ପୁଷ୍ଟିସାର ବିଷୟ। ତ ପୂର୍ବରୁ କହିଥିଲେ ପୁଷ୍ଟିସାର ବିଷୟ ଜାଣିବା ବୋଲି। ଏବେ ଆମେ ଜାଣିବା ପୁଷ୍ଟିସାର ବିଷୟରେ। ପୁଷ୍ଟିସାରଯୁକ୍ତ ଖାଦ୍ୟ କାହାକୁ କୁହନ୍ତି? ପୁଷ୍ଟିସାର ଖାଦ୍ୟ କେଉଁ କେଉଁଥିରେ? ପୁଷ୍ଟିସାର ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଥା ପ୍ରାଣୀଜ ପୁଷ୍ଟିସାର, ଉଦ୍ଭିଦ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର କ'ଣ ନା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି ହେଉଛି ପ୍ରାଣୀଜ ପୁଷ୍ଟିସାର। ଏବେ ଆମେ ଜାଣିବା ଉଦ୍ଭିଦ ପୁଷ୍ଟିସାର। ଉଦ୍ଭିଦ ପୁଷ୍ଟିସାର କାହାକୁ କୁହାଯାଏ ଏବଂ ଏହା କେଉଁ କେଉଁଥିରେ ଥାଏ ନା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ହେଉଛି ଉଦ୍ଭିଦ ପୁଷ୍ଟିସାର। ଆମେ ପୁଷ୍ଟିସାର ଖାଦ୍ୟ କାହିଁକି ଖାଇବା? ରୀନା ଏମିତି କ'ଣ ପାଇଁ ଖାଇଲା କି ଯାହାଫଳରେ କି ତାର ଶରୀର ସୁସ୍ଥ ହେଇଗଲା? ଏବଂ ଏହା ପୁଷ୍ଟିସାର ଖାଦ୍ୟ ଆମ ଶରୀରରେ ଏମିତି କ'ଣ କରେ ତା ବିଷୟରେ ଆମେ ଜାଣିବା ନା ପୁଷ୍ଟିସାର ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ଚୁଟି, ନଖ ଗଠନ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ କୌଣସି ସ୍ଥାନରେ କ୍ଷୟ ହେଇଗଲେ ତାହାକୁ ମଧ୍ୟ ସେ ପୂରଣ କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଜୀବସାର ବିଷୟରେ। ଜୀବସାରକୁ ଇଂଲିଶରେ ଭିଟାମିନ୍ ବୋଲି କହିଥାନ୍ତି। ଏବଂ ଜୀବସାର କାହାକୁ କୁହନ୍ତି ନା ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ରହିଥାଏ, ଯାହାକୁ ଜୀବସାର ବୋଲି କହିଥାନ୍ତି। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୋଲି ବଢ଼ାଏ। ତମେ ଜାଣିଥିବ କରୋନା ଏବେ ଚାଲିଛି, ଲକଡାଉନ କରୋନା କାଳରେ, ଏବଂ ଡକ୍ଟରମାନେ କହୁଛନ୍ତି ତମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଅ, ଯାହାଫଳରେ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହେବ ଏବଂ କରୋନା ଭାଇରସରୁ ଆମେ ବଞ୍ଚିପାରିବା। ସେଇଥିପାଇଁ ଜୀବସାରକୁ ମଧ୍ୟ ଜୀବସାରଯୁକ୍ତ ଖାଦ୍ୟ ଖାଇବା ଫଳରେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏହାକୁ ଯାହାଫଳରେ କି ଆମେ ବିଭିନ୍ନ ବୀଜାଣୁ ଜୀବାଣୁ ଠାରୁ ଆମେ ବଞ୍ଚିବାରେ ସାହାଯ୍ୟ କରିଥାଏ। ଜୀବସାରଯୁକ୍ତ ଖାଦ୍ୟ କେଉଁ କେଉଁଥିରେ ଥାଏ ନା ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡାର କେଶର, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ବାସି ତୋରାଣୀ ଆଦିରେ ଜୀବସାରଯୁକ୍ତ ଖାଦ୍ୟ ରହିଥାଏ। ପିଲାମାନେ, ତମେ ଜାଣିଥିବ ତମ ମାମା ମାନେ ରୋଷେଇ କଲାବେଳେ ପରିବା କାଟନ୍ତି। ଯଦି ତମ ମା ମାନେ ପରିବା କାଟିକି ଅଧିକ ସମୟ ପାଣିରେ ଭିଜାଇଲେ କିମ୍ବା ତାକୁ ଅଧିକ ସମୟ ପାଣିରେ ସିଝାଇଲେ, ତାହେଲେ ପରିବାର ଭିଟାମିନ୍ ସବୁ ନଷ୍ଟ ହେଇଯିବ ଏବଂ ତାକୁ ଖାଇବା ପୁରା ବ୍ୟର୍ଥ। ଏବଂ ଆମେ ଜାଣିବା ଜୀବସାର କେତେ ପ୍ରକାର। ତମ ଶ୍ରେଣୀ ଅନୁସାରେ ଏ ଚାରିଟା ଦେଇଛି ଏବଂ ଇ ଆଉ କେ ଭିଟାମିନ୍ ମଧ୍ୟ ଦେଇଛି। ଆ ବିଷୟରେ ଆମେ ତମ ଉଚ୍ଚ ଶ୍ରେଣୀରେ ପଢ଼ିବା। ଏବେ ଜାଣିବା ଭିଟାମିନ୍ ଏ, ବି, ସି ଆଉ ଡି ବିଷୟରେ ଆମେ ଜାଣିବା। ଏବେ ଆମେ ଜାଣିବା ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ଥାଏ। କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ମାଛ, ତେଲ ଇତ୍ୟାଦି ସବୁ ଭିଟାମିନ୍ ଏ ରହିଥାଏ। ଏବେ ଜାଣିବା ଭିଟାମିନ୍ ବି। ଭିଟାମିନ୍ ବି କେଉଁ କେଉଁଥିରେ ଥାଏ ନା କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ ଇତ୍ୟାଦିରେ ଭିଟାମିନ୍ ବି ରହିଥାଏ। ଏବେ ଜାଣିବା ଭିଟାମିନ୍ ସି କେଉଁ କେଉଁଥିରେ ଥାଏ ନା ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବାରେ ସବୁ ଭିଟାମିନ୍ ସି ରହିଥାଏ। ଏବେ ଦେଖିବା ଭିଟାମିନ୍ ଡି ବିଷୟରେ। ଭିଟାମିନ୍ ଡି କେଉଁ କେଉଁଥିରେ ଥାଏ ନା ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ଅଏଲ୍ ଏବଂ ମଧ୍ୟ ଆଉ ବିଭିନ୍ନ ଜିନିଷରେ ଭିଟାମିନ୍ ଡି ରହିଥାଏ। ଭିଟାମିନ୍ ଡି ଆମେ କ'ଣ ପାଇଁ ଖାଇବା? କାରଣ ଏହା ଆମ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏହି ଭିଟାମିନ୍ ଏକାନ୍ତ ଆବଶ୍ୟକ ଅଟେ। ଏବେ ଆମେ ଜାଣିଲେ ପୋଷଣ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଏବଂ ଜୀବସାରର ବିଭକ୍ତ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ଖଣିଜ ଲବଣ ବା ଧାତୁସାର ବିଷୟରେ। ପିଲାମାନେ, ତମେ କେବେ ଲୁଣ ନଥିବା ଖାଦ୍ୟ ଖାଇଛ? କେମିତି ଲାଗେ? ଅଲଣା ଲାଗୁଥିବ। କାରଣ ଲୁଣ ହେଉଛି ଖାଦ୍ୟର ଏକ ଦରକାରୀ ଜିନିଷ ଏବଂ ଲୁଣକୁ ମଧ୍ୟ ଧାତୁ ସାରରେ ଅନ୍ତର୍ଭୁକ୍ତ। ଏବଂ ତମେ କେବେ ଜାଣିଛ, ଆମେ ପରିବାକୁ କାଟି ଅଧିକ ସମୟ ପାଣିରେ ଭିଜାଇଲେ ତାହାର ରଙ୍ଗ ବଦଳିଯାଏ? କାରଣ ସେଥିରେ ଅଧିକ ପରିମାଣରେ ଧାତୁ ସାର ବା ଖଣିଜ ଲବଣ ରହିଥାଏ। ଏବେ ଆମେ ଜାଣିବା ଖଣିଜ ଲବଣ ବା ଧାତୁ ସାର କେଉଁ କେଉଁଥିରେ ଥାଏ ନା ଚୂନ, ଲୌହ, ଗନ୍ଧକ ଆଦି ସବୁ ଧାତୁ ସାର ରହିଥାଏ। ମୁଁ ଆସୁଛି କି ଖଣିଜ ଲବଣ ବା ଧାତୁ ସାର ଖାଇଲେ ଆମ ଶରୀରରେ କ'ଣ କ'ଣ ହୁଏ ନା ଆମ ହାଡ଼ ଶକ୍ତ କରେ ଏବଂ ରକ୍ତ ଗଠନରେ ଏହା ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଖଣିଜ ଲବଣ ଧାତୁ ସାର କେଉଁ କେଉଁଥିରେ ଥାଏ ନା କ୍ଷୀର, ଶାଗ, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ ଆଦିରେ ଧାତୁ ସାର ରହିଥାଏ। ଏବେ ଆମେ ଜାଣିବା ଜଳ ବିଷୟରେ। ଜଳ ଆମ ପାଇଁ ଏକାନ୍ତ ଆବଶ୍ୟକ। ତମେ ଜାଣି, ତମେ ନିତିଦିନ ଜୀବନରେ ଜଳ ପିଅ ଏବଂ ତମେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମ ଶରୀରର 70% ଭାଗ ଜଳରେ ତିଆରି ଏବଂ ଆମ ମସ୍ତିଷ୍କର 80% ଭାଗ ଜଳରେ ତିଆରି। ମସ୍ତିଷ୍କର 80% ଏବଂ ଆମ ଶରୀରର 70% ଭାଗ ଜଳରେ ତିଆରି। ତମେ ସେଟା ଜଳ ଜାଣିଲେ ଏତିକି ପରିମାଣ ଅଛି ଏବଂ ଆମେ ଜଳ କେତେ ପରିମାଣରେ ଏବଂ କିପରି ଭାବରେ ପିଇବା ଦରକାର, ସେଇଟା ଆମେ ଜାଣିବା। ଆମେ ଜଳ ଦିନକୁ 3ରୁ 4 ଲିଟର ବା 10ରୁ 12 ଗ୍ଲାସ୍ ପିଇବା ଆବଶ୍ୟକ ଅଟେ। ଆମେ ଖାଉଥିବା ବିଭିନ୍ନ ପନିପରିବା ଏବଂ ଜଳରେ ହିଁ ଥାଏ। ପିଲାମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ କ୍ଲିକ୍ କରିବାକୁ ଭୁଲିବେନି।